ଆଜି ଆମର ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ଗତ 2 ତାରିଖରେ ବାହାନଗା ରେଲ ଦୁର୍ଘଟଣାରେ ଯେନ୍ ପ୍ରାଣ ହରାଇଛନ୍ ଶତାଧିକ ଲୋକ ଏବଂ ହଜାର ହଜାର ଲୋକ ଦୁର୍ଘଟଣାଗ୍ରସ୍ତ ହେଇକରି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍, ସେମାନଙ୍କର ଯେନ୍ମାନେ ପ୍ରାଣ ହରାଇଛନ୍ ରେଲୱେ ଦୁର୍ଘଟଣାରେ, ଆକ୍ସିଡେଣ୍ଟରେ, ଟ୍ରେନ୍ ଆକ୍ସିଡେଣ୍ଟରେ, ସେ ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଗଲା ଏବଂ ସହରରେ ଶାନ୍ତି ଶୋଭାଯାତ୍ରା କରାଗଲା, କ୍ୟାଣ୍ଡେଲ ଶୋଭାଯାତ୍ରା କରାହେଲା। ଆଉ ବାକି ଯେନ୍ ଆମର ନାଗରିକମାନେ ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳର ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଥିଲେ, ରାତି ଦିନ ପରିଶ୍ରମ କରିଥିଲେ ଏବଂ ଯେନ୍ ପୋଲିସ ପ୍ରଶାସନ ସମସ୍ତେ ସିଭିଲ ସୋସାଇଟିର ଲୋକ ସାହାଯ୍ୟ ସହଯୋଗ ସମର୍ଥନ କରିଥିଲେ, ରକ୍ତଦାନ କରିଥିଲେ, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଗଲା। ଏବଂ ଏଇଟା ଆମର ଓଡ଼ିଶାବାସୀଙ୍କର ଏକତାର ନିଦର୍ଶନ। ତାର ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଘଟଣାସ୍ଥଳକେ ଯାଇକିରି ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ତ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ କୃତଜ୍ଞତା ଜ୍ଞାପନ କରାଗଲା ଏବଂ ଧନ୍ୟବାଦ ଅର୍ପଣ କରାଗଲା।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିର୍ଲାଗି ଆମେ ସମସ୍ତେ ମର୍ମାହତ। ଆଉ ଏତାର ଉପରେ ମୁଁ ଏତିକି କହିବାର୍ ଲାଗି ଚାହୁଁଛେଁ କବିତା, ବାହାନଗା ଟ୍ରେନ୍ ଦୁର୍ଘଟଣା, ଶକ୍ତି ଦିଅ ପ୍ରଭୁ। କେତେ ଆଶା ନେଇ ଯାଉଥିଲେ ସର୍ବେ ଯେ ଯାହା କର୍ମ କରିବାକୁ, କେଉଁ ଦୋଷେ ତାଙ୍କୁ ଦଣ୍ଡିଲ ହେ ପ୍ରଭୁ, ମନ ଚାହେଁ ଚାହିଁ ବୁଝିବାକୁ। ରେଳଯାତ୍ରା ତାଙ୍କ ନୋହିଲା ସମ୍ପୂର୍ଣ୍ଣ, ଅଭିଳାଷ ଗଲା ମରି, ଘରେ କାନ୍ଦେ ଝିଅ ପୁଅ ଓ ଭଗିନୀ ପ୍ରିୟଜନଙ୍କୁ ସୁମରି। ଏତେ ଦୁଃଖ ତୁମେ ଦେଲ ଶ୍ରୀପତି, କିବା ତୁମ୍ଭ ଅଭିଳାଷ, ଜୀବନ ଅଟଇ ପାଣିର ଫୋଟକା, ଜୁଇ ମଧ୍ୟେ ହୁଏ ଶେଷ। ବିଚିତ୍ର ତୁମରି ଖେଳ ମହାବାହୁ, ସହିଯିବୁ ମଥା ପାତି, ହେଲେ ତୁମ ପାଖେ ଏତିକି ଗୁହାରି, ସହିବାକୁ ଦିଅ ଶକ୍ତି, ସହିବାକୁ ଦିଅ ଶକ୍ତି। ଜୟ ଜଗନ୍ନାଥ।
ମୁଁ ଲକ୍ଷ୍ମୀକାନ୍ତ ମିଶ୍ର, ସଭାପତି, ଉପଖଣ୍ଡୀୟ ସାମ୍ବାଦିକ ସଂଘ, ପାଟଣାଗଡ଼। ଗତ 2 ତାରିଖରେ, ଜୁନ୍ 2 ତାରିଖରେ ଯେଉଁ କାଳରାତ୍ରି ଆସିଥିଲା, ବାହାନଗାର ବାହୁ ଦୁଇଟି ଦୋହଲେଇ ଦେଇଥିଲା, ବାହାନଗାର ଛାତି ଥରି ଉଠିଥିଲା। ସେଇଠି 288 ଜଣ ଯାତ୍ରୀଙ୍କର ପ୍ରାଣହାନି ଘଟିଥିଲା ଏବଂ 1091 ଜଣ ଗୁରୁତର ଭାବରେ ଆହତ ହେଇଥିଲେ। ତ ଆମେ ତ ଏତେ ଦୂରରେ ଅଛୁ, ସେମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ କିଛି କରିପାରିବୁନି। ତ ଆମ ସଂଘର ନେତୃତ୍ୱରେ, ଆମ ସଂଘର ଆୟୋଜନରେ ପାଟଣାଗଡ଼ର ସମସ୍ତ ସଂଘ ସମସ୍ତେ ଉପସ୍ଥିତ ରହିଲେ ଏବଂ ସେଇମାନଙ୍କର ଅମର ଆତ୍ମାର ସଦ୍ଗତି ଆମେ କାମନା କରିବା ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କଲୁ। ଏବଂ ତା ସହିତ ଯେଉଁମାନେ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ସେଇମାନଙ୍କର ଆଶୁ ଆରୋଗ୍ୟ କଲୁ, ଆରୋଗ୍ୟ କାମନା କଲୁ। ଏବଂ ସବୁଠାରୁ ଉର୍ଦ୍ଧ୍ୱରେ ହେଲା ଯେ ନିଜର ଜୀବନକୁ ବିପନ୍ନ କରି ସେ ଅଞ୍ଚଳବାସୀ ଯେଉଁ ସାହାଯ୍ୟ ସହାନୁଭୂତି ଦେଖାଇ ସେଇଠି ଉଦ୍ଧାର କାର୍ଯ୍ୟ କଲେ, ସେଇମାନଙ୍କୁ ଆମେ ଆମର ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଧନ୍ୟବାଦ ଅର୍ପଣ କଲୁ। ଏଇଥିଲାଗି ଆମେ ମାରବାଡ଼ି ଧର୍ମଶାଳା ଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ଏଇଠି ଆମେ ନୀରବ ପ୍ରାର୍ଥନା ପରେ କାର୍ଯ୍ୟକ୍ରମକୁ ସମାପନ।